ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ପୂର୍ବୀ ମିଡ଼ିଆବାଲାଙ୍କ ସାମ୍ନାରେ କହୁଛନ୍ତି, ଏଥିରେ ଆଦିତ୍ୟଙ୍କର କିଛି ଦୋଷ ନାହିଁ, ସିଏ ତ ମୁକ୍ତିଙ୍କ ସହିତ ମିଶିକି ମୋତେ ବଞ୍ଚେଇଛନ୍ତି, କିନ୍ତୁ ଏଥିରେ କେବଳ ଦୋଷ ଅଛି ରାଗିଣୀ ସାମନ୍ତରାୟର। ସିଏ ହିଁ ରାସ୍ତାରୁ ମୋତେ ହଟେଇ ଦେଇକି ଆଦିତ୍ୟଙ୍କ ନାଁରେ ମିଛ ଆରୋପ ଲଗେଇଥିଲେ। ଏଥିରେ ଆଦିତ୍ୟଙ୍କର କିଛି ବି ଭୁଲ ନାହିଁ। ତ ଏହାପରେ ଏପଟେ ଶୁଣିଛନ୍ତି ଯେତେବେଳେ ସମସ୍ତେ ଘର ଲୋକ ଲାଲି, ଛତୁଆ, ଧନଶ୍ରୀ ଆଉ ନତାଶା ଅଛନ୍ତି। ଧନଶ୍ରୀ କହୁଛନ୍ତି, ମୁଁ ସେ ମୁକ୍ତିର ପ୍ରଶଂସା ଶୁଣିବାରେ ମୋତେ କୌଣସି ଇଣ୍ଟରେଷ୍ଟ ନାହିଁ, ମୁଁ ଯାଉଛି ଏଠୁ। ନତାଶା କହୁଛନ୍ତି, ଶୁଣନ୍ତୁ ଆଣ୍ଟି, ଆଜି ଆଦିତ୍ୟଙ୍କର ଏତେ ବଡ଼ ଜିତ୍ ହେଇଛି, ମୁଁ ସେଥିପାଇଁ ଛୋଟିଆ ପାର୍ଟି ଗୋଟେ ଆରେଞ୍ଜ କରିଛି। ତ ନତାଶା କହୁଛନ୍ତି ଯେମିତି, ତାପରେ ଧନଶ୍ରୀ କହୁଛନ୍ତି, ଆଉ ଏଥିରେ ପଚାରିବାର କ'ଣ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ରାଗିଣୀ ପୁରା ରାଗିକି ଯେମିତି ଗ୍ଲାସ୍, ଟିଭି ସବୁ ଭଙ୍ଗାରୁଜା କରୁଛନ୍ତି। ତ ଏହାପରେ କହୁଛନ୍ତି, ସେ ଆଦିତ୍ୟ ଦାସକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ସେ ଆଦିତ୍ୟ ପୂର୍ବୀକୁ ମୁଁ ଛାଡ଼ିବିନି। ତ ଠିକ୍ ସେତିକିବେଳେ ତାଙ୍କର ଆସିକି ବଡ଼ିଗାର୍ଡ଼ କହୁଛି କି, ହେଲେ ମ୍ୟାଡ଼ାମ୍, ଏଥିରେ ତ ଗୋଟେ କଥା ସ୍ପଷ୍ଟ ହେଇଗଲା, ଆମେ ଯେତେ ଥର ବି ଆଦିତ୍ୟକୁ କ୍ଷତି କରିବାକୁ ଚାହୁଁଛେ, କିନ୍ତୁ ସେ ମୁକ୍ତି ହେଉଛି ମେନ୍। ମୁକ୍ତି ଆଦିତ୍ୟର ରକ୍ଷା କବଚ ସାଜିଛି ଆଉ ଆଦିତ୍ୟକୁ ସବୁ ମୁହୂର୍ତ୍ତରେ ବଞ୍ଚେଇ ଚାଲିଛି। ଆମକୁ କିଛି ଗୋଟେ ପରମାନେଣ୍ଟ କରିବାକୁ ପଡ଼ିବ, କାରଣ ଯେପର୍ଯ୍ୟନ୍ତ ମୁକ୍ତି ଅଛି ଆମେ ଆଦିତ୍ୟର କିଛି କରିପାରିବାନି। ରାଗିଣୀ ରାଗିକି କହୁଛନ୍ତି, ତୁ ମୋତେ ଏଠି ଆଦିତ୍ୟର ବର୍ବାଦୀ କଥା କହିବାକୁ ଆସିଛୁ ନା ସେମାନଙ୍କ ପ୍ରଶଂସା କରିବାକୁ ଆସିଛୁ? ତ ଏହାପରେ ସେ ଗୁଣ୍ଡ କହୁଛନ୍ତି କି, ନାହିଁ ମ୍ୟାଡ଼ାମ୍, ଆମକୁ ପ୍ରଥମେ ସେ ମୁକ୍ତିକୁ ରାସ୍ତାରୁ ହଟେଇବାକୁ ପଡ଼ିବ, କାରଣ ଆଦିତ୍ୟର ସେ ହେଉଛି କମଜୋରି ଆଉ ଆପେ ଆପେ ଆଦିତ୍ୟ ନିଜେ ଭାଙ୍ଗି ପଡ଼ିବ। କାରଣ ପ୍ରଥମେ ତା ପାଖରେ ଟଙ୍କା ଥିଲା, ପାୱାର ଥିଲା, କିନ୍ତୁ ଏବେ ଗୋଟେ ଜୀବନ ସାଥୀ ମିଳିଯାଇଛି, ଯାହା ବଳରେ ସେ ସବୁ କିଛି ଅସମ୍ଭବ ସମ୍ଭବ କରିପାରୁଛନ୍ତି। ତ ଏହାପରେ ରାଗିଣୀ କହୁଛନ୍ତି, ମୋତେ ଏଥର ସେ ମୁକ୍ତି ଆଉ ପୂର୍ବୀର ଗେମ୍ ଓଭର କରିବାକୁ ପଡ଼ିବ। ତ ଏହାପରେ ସେ ଗୁଣ୍ଡା କହୁଛନ୍ତି, ହେଲେ ମ୍ୟାଡ଼ାମ୍, ପୂର୍ବୀ ଏବେ ଆପଣଙ୍କ ନାଁରେ କେସ୍ ଦେଇଛି, ଆମକୁ ଏଇ ରାତି ଭିତରେ ସହର ଛାଡ଼ିକି ଯିବାକୁ ପଡ଼ିବ। ତ ଏହାପରେ ରାଗିଣୀ କହୁଛନ୍ତି, କ'ଣ କହିଲୁ ତୁ? ଏଇ ରାଗିଣୀ ସାମନ୍ତରାୟ ଡରିକି ସହର ଛାଡ଼ିକି ପଳେଇବ? ତ ଏହାପରେ ସେ ଗୁଣ୍ଡା କହୁଛନ୍ତି, ମ୍ୟାଡ଼ାମ୍, କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସିନା ବାହାରେ ରହିଲେ ସେମାନଙ୍କ ବିରୁଦ୍ଧରେ କିଛି ପ୍ଲାନ୍ କରିପାରିବେ, ଆପଣ ଯଦି ହାଜତରେ ରହିବେ ତାହେଲେ କେମିତି ପ୍ଲାନ୍ କରିବେ? ସେ ପୋଲିସ ଯିଏ ଆପଣଙ୍କ କଥା ମାନୁଥିଲେ, ଏବେ ସିଏ ଆଦିତ୍ୟଙ୍କ କଥା ମାନିବେ। ଆପଣ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ। ମୁଁ ଟିକେଟ୍ ବୁକ୍ କରିସାରିଛି, ଆପଣ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ତ ରାଗିଣୀ ସେଠାରୁ ଯାଇଛନ୍ତି, ତା ପଛେ ପଛେ ଗୁଣ୍ଡା ପଳେଇ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ପୋଲିସ ଥାନା ଆଗରେ ଯେତେବେଳେ ଆଦିତ୍ୟ, ମୁକ୍ତି ଆଉ ପୂର୍ବୀ ଅଛନ୍ତି, ପୂର୍ବୀ କହୁଛନ୍ତି, thank you ମୁକ୍ତି, ତମେ ନଥିଲେ ଆଜି ମୋର କ'ଣ ହେଇଥାନ୍ତା। ମୁକ୍ତି କହୁଛନ୍ତି, ଛାଡ଼ ସେସବୁ କଥା ପୂର୍ବୀ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ନା କ'ଣ? ନା ଆଖି ବନ୍ଦ କର। ଯେମିତି ପୂର୍ବୀ ଆଖି ବନ୍ଦ କରିଛନ୍ତି, ତାଙ୍କ ଭାଇଙ୍କୁ ଆସି ଡାକିଛନ୍ତି। ତାଙ୍କ ଭାଇଙ୍କୁ ଦେଖିକି ପୂର୍ବୀ ଖୁସି ହେଇଛନ୍ତି। ତୁ କେମିତି ଅଛୁ? ସେ କହିଛନ୍ତି, ମୁଁ ଭଲ ଅଛି, ଆଉ thank you ମୁକ୍ତି ଦିଦି। ମୁକ୍ତି କହିଛନ୍ତି, ଆଉ ତୁ ଏବେ ଖୁସିରେ ରୁହ ତମେ ଦୁଇ ଜଣ ଭାଇ ଭଉଣୀ। ନା ଆମେ ବହୁତ ଦୂରକୁ ପଳେଇବୁ, ବହୁତ ଖୁସିରେ ରହିବୁ, ନୂଆ ଜୀବନ ଗୋଟେ ଆରମ୍ଭ କରିବୁ। ତ ମୁକ୍ତି କ'ଣ କରିଛନ୍ତି, ତାଙ୍କ ଭାଇଙ୍କୁ କୋଳେଇ ନେଇକି ତାଙ୍କ ସହିତ କଥା ହେଉଛନ୍ତି। ଠିକ୍ ସେତିକିବେଳେ ପୂର୍ବୀ ଯାଇ କହିଛନ୍ତି, ଆଦିତ୍ୟ, ମୁଁ ଜାଣିଛି ତମେ ମୁକ୍ତିଙ୍କୁ ବହୁତ ଭଲ ପାଅ ଆଉ ମୁକ୍ତି ବି ତମକୁ। ସ୍ପେଶିଆଲ ଲୋକ ପାଇଁ ଲୋକର ସ୍ପେଶିଆଲ ଥାଏ ନା ସାଥୀ, ତେଣୁ ସ୍ପେଶିଆଲ ଲୋକଙ୍କୁ ତା ସାଥୀକୁ ହରେଇବାକୁ ପଡ଼େନି। ତମେ କେବେ ବି ଯିବାକୁ ଦେବନି ମୁକ୍ତିକୁ। ଆଉ ସେମିତିରେ ତମେ ଦେଖୁନ, ତମକୁ ଯଦି ମୁକ୍ତି ନ ଭଲ ପାଉଥାନ୍ତେ, ନିଜ ଜୀବନକୁ ବାଜି ଲଗେଇ ଦେଇଥାନ୍ତେ? ତମେ ନିଜେ ଭାବିକି ଦେଖ ଆଦିତ୍ୟ। ତ ଆଦିତ୍ୟ ଦେଖିବାକୁ ଲାଗିଛନ୍ତି ମୁକ୍ତିଙ୍କ ଆଡ଼କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।